ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 6 semester core paper 14 positive psychology ବିଷୟରେ। ଆପଣମାନଙ୍କୁ ଆଉ କିଛି ପଢ଼ିବାକୁ ହିଁ ପଡ଼ିବନି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଯେତିକି କୋଶ୍ଚିନ୍ କହୁଛି, ଆପଣମାନେ ବାସ୍ ସେତିକି ହିଁ ପଢ଼ନ୍ତୁ। ବେଶୀ ଡେରି ବି କରିବାନି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ, ତେଣୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ପଜିଟିଭ୍ ସାଇକୋଲୋଜିର ସମସ୍ତ କୋଶ୍ଚିନ୍ ଆପଣମାନେ ମଧ୍ୟ ସମସ୍ତେ ଜାଣିପାରିବେ। ଠିକ୍ ଅଛି, ଦେଖିବା ତାହେଲେ କୋଶ୍ଚିନ୍ କ'ଣ କ'ଣ। ଦେଖନ୍ତୁ, ଫାଷ୍ଟ କଥା କହିଦେଉଛି ଆପଣମାନଙ୍କୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଆପଣମାନଙ୍କର ଗୋଲ୍ସ। ଠିକ୍ ଅଛି, goals of positive psychology, most important question. ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ଟାକୁ ଆପଣମାନେ ଟିକେ ଭଲସେ ପୁରା ପଢ଼ି ଦେଇଥିବେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆମେ ଯଦି ଦେଖିବା, ଗୋଟେ ହେଉଛି ଆପଣମାନଙ୍କର positive subjective experience। Positive subjective experience ଆମେ କହିପାରିବା ସକାରାତ୍ମକ ପ୍ରତ୍ୟକ୍ଷ ଅନୁଭୂତି। ଠିକ୍ ଅଛି, ସେଇଟା ମଧ୍ୟ ଆପଣମାନଙ୍କର most important question. Historical roots of positive psychology, ତାର ଐତିହାସିକ ଶାଖା, ୟାକୁ ମଧ୍ୟ ଟିକେ ଦେଖିଦେଇଥିବେ। ପଜିଟିଭ୍ ଇଣ୍ଡିଭିଜୁଆଲ ଟ୍ରେଟ୍, ସକାରାତ୍ମକ ବ୍ୟକ୍ତିଗତ ଗୁଣ, ୟାକୁ ମଧ୍ୟ ଟିକେ ଦେଖିଦେଇଥିବେ। ଆଉ ଗୋଟେ କୋଶ୍ଚିନ୍ ହେଉଛି ଆମର ପଜିଟିଭ୍ ଇମୋସନ୍, ସକାରାତ୍ମକ ଭାବନା, ୟାକୁ ମଧ୍ୟ ଟିକେ ଦେଖିଦେଇଥିବେ। ଠିକ୍ ଅଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କି goals of positive psychology, positive subjective experience, ୟାକୁ ଟିକେ ଦେଖିଦେଇଥିବେ। ଠିକ୍ ଅଛି, ପଜିଟିଭ୍ ଇଣ୍ଡିଭିଜୁଆଲ ଟ୍ରେଟ୍, ଏଇଟା ଦେଢ଼ ମାର୍କ 2 ମାର୍କ ଆସିପାରିବ। ଲଙ୍ଗ କୋଶ୍ଚିନ୍ ଯଦି ଆସିବ, ଆପଣମାନେ ଲେଖିଦେବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ପାଇଁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଯଦି ଦେଢ଼ ମାର୍କ 2 ମାର୍କ ଆସିଥିବ, ଲେଖିପାରିବେ। ଓକେ, ପଜିଟିଭ୍ ଇମୋସନ୍ ମଧ୍ୟ ସେଇଟା ମଧ୍ୟ ଆପଣମାନେ ଲେଖିଦେବେ। ଠିକ୍ ଅଛି, ତା ଅର୍ରେ ରହିଛି, ତା ଅର୍ରେ ଆମର ମାର୍ଟିନ୍ ସେଲିଗମ୍ୟାନଙ୍କର ରହିଛି, ଆଲବର୍ଟ ବାନ୍ଦୁରାଙ୍କର ରହିଛି, କ୍ୟାରଲ ଡିୱେକର ରହିଛି ଏବଂ ଆବ୍ରାହମ ମାସ୍ଲୋଙ୍କର ରହିଛି। ଓକେ, ବୁଝିଲା ନା ବୁଝିଲାନି? ତା ଅର୍ରେ contribution of Martin Seligman, Albert Bandura, Carol Dweck ଆଉ ଆମର ଆବ୍ରାହମ ମାସ୍ଲୋଙ୍କର ପଜିଟିଭ୍ ସାଇକୋଲୋଜି ବିଷୟକୁ ନେଇକି ଆପଣମାନଙ୍କର କୋଶ୍ଚିନ୍ ରହିଛି। ତ ଏଇ ଚାରି ଜଣଙ୍କ ବିଷୟରେ ଯଦି ଆପଣମାନେ ପଢ଼ି ଦେଉଛନ୍ତି, କିଛି ଅସୁବିଧା ନାହିଁ। ଆଉ positive emotion, positive individual trait, ଆପଣମାନଙ୍କର ରହିଛି subjective experience, goals of positive psychology, ୟାକୁ ଆଉ କିଛି ପଢ଼ିବା ଆବଶ୍ୟକ ନାହିଁ। କେବଳ 2 ମାର୍କ ଦେଢ଼ ମାର୍କ ପାଇଁ ପଢ଼ିଦେବେ, ଆଉ କିଛି ଆବଶ୍ୟକ ନାହିଁ। ଠିକ୍ ଅଛି, ଯଦି ମାର୍ଟିନ୍ ସେଲିଗମ୍ୟାନ୍, ଆଲବର୍ଟ ବାନ୍ଦୁରା, କ୍ୟାରଲ ଡିୱେକ୍ ଏବଂ ଆବ୍ରାହମ ମାସ୍ଲୋଙ୍କ ବିଷୟରେ ପଢ଼ୁଛନ୍ତି। ନଚେତ୍ ଯଦି ଏତିକ ପଢ଼ୁନାହାନ୍ତି, କେବଳ ମାର୍ଟିନ୍ ସେଲିଗମ୍ୟାନ୍, ଆଲବର୍ଟ ଏଲିସ୍, କ୍ୟାରଲ ଡିୱେକ୍ ଆଉ ଆମର ଆବ୍ରାହମ ମାସ୍ଲୋଙ୍କ ବିଷୟରେ ଟିକେ ପଢ଼ି ଦେଇଥାନ୍ତୁ ଆପଣମାନଙ୍କର ଦେଢ଼ ମାର୍କ 2 ମାର୍କ ପାଇଁ। କୋଶ୍ଚିନ୍ ତ ଲଙ୍ଗ କୋଶ୍ଚିନ୍ ଆସିଛି। ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ଆସିଛି, ଯଦି ପଢ଼ିବେ ବେଟର୍, ଯଦି ନ ପଢ଼ୁଛନ୍ତି ଆପଣମାନେ ଦେଢ଼ ମାର୍କ 2 ମାର୍କ ପାଇଁକି ଟିକେ ପ୍ରିପେୟାର ହେଇଯାଆନ୍ତୁ। ଠିକ୍ ଅଛି, ୟା ଅର୍ଥ ନୁହେଁ କି goals of positive psychology, historical roots ଆଉ ଆପଣମାନଙ୍କର positive subjective experience, positive individual trait ଆଉ ଆପଣମାନଙ୍କର ରହିଛି ପଜିଟିଭ୍ ଇମୋସନ୍, ଏଗୁଡ଼ିକ ଆସିନି ବୋଲି, ଏଗୁଡ଼ିକ ମଧ୍ୟ ଆସିଛି। ଠିକ୍ ଅଛି, ଆପଣମାନଙ୍କୁ ଯେଉଁଟା ମାନେ ଠିକ୍ ଲାଗୁଛି, ଆପଣମାନେ ସେଇଟା ପଢ଼ନ୍ତୁ। ଠିକ୍ ଅଛି, ଯେଉଁଟା ସହଜ ହେଉଛି। ଓକେ, ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ରହୁଛି କମ୍ପୋନେଣ୍ଟସ୍ ଅଫ୍ ଫ୍ଲୋ। ଫ୍ଲୋର ମାନେ ପ୍ରବାହର ଯେଉଁ ଉପାଦାନ ଗୁଡ଼ିକ, କମ୍ପୋନେଣ୍ଟସ୍ ଗୁଡ଼ିକ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ସେଇଟା ଆପଣମାନଙ୍କର ଦେଢ଼ ମାର୍କ 2 ମାର୍କ ଆସିପାରିବ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରିବ। ଆଉ ଗୋଟେ ଆପଣମାନଙ୍କର ରହିଛି condition and mechanism of flow, ପ୍ରବାହର ଅବସ୍ଥା ଏବଂ ମେକାନିଜମ୍ କହିପାରିବେ ତାର କାର୍ଯ୍ୟ ପଦ୍ଧତି। ଠିକ୍ ଅଛି, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ହେଉଛି positive and negative consequence of flow experience. Maybe ଏମିତି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ ଯେ କେବଳ positive consequence of flow experience କିମ୍ବା negative consequence of flow experience, ଦୁଇଟା ଯାକ ଯଦି ମିଶେଇକି ଆସିଥିବ, ତାହେଲେ ଆପଣମାନେ ଦୁଇଟାକୁ ମିଶିକି ଲେଖିବେ। ପ୍ରବାହ ଅନୁଭୂତିର ସକାରାତ୍ମକ ଏବଂ ନେଗେଟିଭ୍, ତାର ନକାରାତ୍ମକ ପରିମାଣ ଗୁଡ଼ିକ ଉଲ୍ଲେଖ କର। ଠିକ୍ ଅଛି, ଆଉ କମ୍ପୋନେଣ୍ଟସଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାର କ'ଣ କ'ଣ କମ୍ପୋନେଣ୍ଟସ୍ ରହିଛି, କ'ଣ କ'ଣ ଉପାଦାନ ଗୁଡ଼ିକ ରହିଛି, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ବୁଝିପାରିଲେ ନା ବୁଝିପାରିଲେନି? ଯଦି positive consequence of flow experience, ପ୍ରବାହ ଅନୁଭୂତିର ସକାରାତ୍ମକ ପରିମାଣ ଗୁଡ଼ିକ ଲେଖ, ଯଦି ଏମିତି କୋଶ୍ଚିନ୍ ଆସିଥିବ, ତ କେବଳ ତାର ସକାରାତ୍ମକ ଏକ୍ସପିରିଏନ୍ସ ଗୁଡ଼ିକ ଆପଣମାନେ ଲେଖିବେ। ଠିକ୍ ଅଛି, ଆଉ ତାର ପଜିଟିଭ୍ କନସିକ୍ୱେନ୍ସ ଗୁଡ଼ିକ ଲେଖିବେ। ଠିକ୍ ଅଛି, ଯଦି ଦେଇଥିବ କେବଳ negative consequence of flow experience, ତାହେଲେ ତାର ନକାରାତ୍ମକ ପରିମାଣ ଗୁଡ଼ିକ ଲେଖିବେ। ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ଯାକ କନସିକ୍ୱେନ୍ସ ଦେଇଥିଲେ, ତାହେଲେ ଦୁଇଟା ଯାକକୁ ନେଇକି ଆପଣମାନେ ଆନ୍ସର୍ ଲେଖିବେ। ବୁଝିଲା? ନେକ୍ସଟ ଯେଉଁଟା ରହିଛି ଆପଣମାନଙ୍କର ତା ଅର୍ରେ ସୁଖର ପ୍ରମୁଖ ଉତ୍ସ, sources of happiness, most important question. ଠିକ୍ ଅଛି, ସୋର୍ସେସ୍ ଅଫ୍ ହାପିନେସ୍, ଏଇଟା ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି। ନେକ୍ସଟ ଯଦି ଦେଖିବା ଥିଓରି ଗୁଡ଼ିକ, ଥିଓରି ଏଇଟା ଆପଣମାନେ ପଢ଼ି ଦେଇଥିବେ, ସୁଖର ପ୍ରମୁଖ ଉତ୍ସ, ୟାକୁ ଆପଣମାନେ ପଢ଼ିଥିବେ। ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ରହିଛି life satisfaction theory, set point theory and affective state theory। ଏ ଥିଓରି ଗୁଡ଼ିକ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ୟାକୁ ଆପଣମାନେ ଲଙ୍ଗ କୋଶ୍ଚିନ୍ ପୁରା ଭଲସେ ପଢ଼ିଥାନ୍ତୁ। ଠିକ୍ ଅଛି, sources of happiness, set point theory, life satisfaction theory, affective state theory, ଏଇ ଚାରିଟା ପୁରା ଭଲସେ ଆପଣମାନେ ପୁରା ଭଲସେ ପଢ଼ନ୍ତୁ। ଏହାର ଲଙ୍ଗ କୋଶ୍ଚିନ୍ ଆସିଛି, ଦେଢ଼ ମାର୍କ ଆସିଛି, 2 ମାର୍କ ଆସିଛି, ଚାରିଟା ଯାକ ଆସିଛି, ଠିକ୍ ଅଛି। Set point theory, life satisfaction theory, affective state theory, sources of happiness, ଚାରିଟା ଯାକ କୋଶ୍ଚିନ୍ ଆସିଛି। ଲଙ୍ଗ କୋଶ୍ଚିନ୍ ଆସିଛି, ସର୍ଟ କୋଶ୍ଚିନ୍ ମଧ୍ୟ ଆସିଛି। ବୁଝିହେଉଛି? ବୁଝିଲା ତ? ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯଦି ଆପଣମାନେ ଏତିକ ପଢ଼ି ଦେଉଛନ୍ତି, sources of happiness, set point theory, life satisfaction theory, affective state theory, ଏଇ ଚାରିଟା ଯଦି ଆପଣମାନେ ପଢ଼ି ଦେଉଛନ୍ତି, ଆପଣମାନଙ୍କର ଯେଉଁ କମ୍ପୋନେଣ୍ଟସ୍ ଅଫ୍ ଫ୍ଲୋ ବିଷୟ ଆପଣମାନଙ୍କୁ କିଛି ପଢ଼ିବାକୁ ପଡ଼ିବନି। ବାସ୍ ଫ୍ଲୋର ଆପଣମାନଙ୍କୁ ଯେତିକି କହିଲି, ସେ ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ିକ ରହିଛି, ପଜିଟିଭ୍ ନେଗେଟିଭ୍ କନସିକ୍ୱେନ୍ସ ଗୁଡ଼ିକ ରହିଛି, କଣ୍ଡିସନ୍ ଅଫ୍ ମେକାନିଜମ୍ ଗୁଡ଼ିକ ରହିଛି, କେବଳ ତାର 2 ମାର୍କ ପାଇଁକି ଆପଣମାନେ ଟିକେ ଟିକେ ପଢ଼ିଦେଲେ ହେଇଯିବ, ଠିକ୍ ଅଛି। ଯଦି sources of happiness, life satisfaction theory, set point theory, affective state theory ଏତିକ ପଢ଼ୁଛନ୍ତି, ଠିକ୍ ଅଛି। ନଚେତ୍ ଆପଣମାନଙ୍କୁ ଯେମିତି କହିଲି, ଫ୍ଲୋ ବିଷୟରେ ଆପଣମାନେ ଲଙ୍ଗ କୋଶ୍ଚିନ୍ ତକ ପଢ଼ିଥିବେ। ବୁଝିଛି? କୋଶ୍ଚିନ୍ ଦୁଇଟା ଯାକ ଆସିଛି, କୋଶ୍ଚିନ୍ ଦୁଇଟା ଯାକ ଆସିଛି। ଓକେ, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ନେକ୍ସଟ କହିଦେଉଛି। ନେକ୍ସଟ କେବଳ ଆପଣମାନଙ୍କୁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ିକ କହୁଛି, ତାର ଅର୍ରେ ଆପଣମାନଙ୍କୁ କହୁନି। ଗୋଟେ ଲେଖିଲେ ମଧ୍ୟ ଆପଣମାନଙ୍କର ଚଳିବ, ଠିକ୍ ଅଛି। ଆପଣମାନେ ଗୋଟେ ହିଁ ଲେଖୁଛନ୍ତି ନା, ଅର୍ରେ ତ କୋଶ୍ଚିନ୍ ଆସୁଛି। ଓକେ, ନେକ୍ସଟ ଦେଖନ୍ତୁ, ଦେଇଛି କ'ଣ ନା ଦ ୱେଲବିଙ୍ଗ ମଡେଲ୍ସ। ୱେଲବିଙ୍ଗର ମଡେଲ୍ସ ଗୁଡ଼ିକ ଆସିଛି। ଦେଖନ୍ତୁ, ୱେଲବିଙ୍ଗର ମଡେଲ୍ସ ଗୁଡ଼ିକ ଆସିଛି, ୱେଲବିଙ୍ଗର ଫ୍ୟାକ୍ଟର ଗୁଡ଼ିକ ଆସିଛି, ଫ୍ୟାକ୍ଟର ଆଫେକ୍ଟିଂ ୱେଲବିଙ୍ଗ। ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାନ୍ସ। ଏଇ ଦୁଇଟା ହେଉଛି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆପଣମାନଙ୍କର କୋର୍ ପେପର 14 ପାଇଁ, ଠିକ୍ ଅଛି। ଆପଣମାନଙ୍କର ୱେଲବିଙ୍ଗର ମଡେଲ୍ସ ଆଉ ଫ୍ୟାକ୍ଟର୍ସ, ଠିକ୍ ଅଛି। ତା ସହିତ ପ୍ରମୋଟିଂ ୱେଲବିଙ୍ଗ ଏମଙ୍ଗ ପିପୁଲ୍, ମାନେ କ'ଣ? ଲୋକମାନଙ୍କ ମଧ୍ୟରେ ମଙ୍ଗଳମୟ ଜୀବନ ବୃଦ୍ଧି, ମଙ୍ଗଳମୟ ଜୀବନ କେମିତି ବୃଦ୍ଧି କରିବା, ସେ ବିଷୟରେ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିପାରିବ, ଠିକ୍ ଅଛି। ବୁଝିଲା ନା ବୁଝିହେଲାନି? ଏଇଟା ଥିଲା ଆପଣମାନଙ୍କର କ'ଣ ନା ୱେଲବିଙ୍ଗ ବିଷୟରେ, ଠିକ୍ ଅଛି। ସାଇକୋଲୋଜିକାଲ ଅଫ୍ ୱେଲବିଙ୍ଗ ଯେଉଁ ରହିଛି ଆଉ ତା'ର ମିନିଂ ଅଫ୍ ୱେଲବିଙ୍ଗ, ଏଇଟାକୁ ଆସିବନି। ମିନିଂ ଅଫ୍ ୱେଲବିଙ୍ଗ ଏଇଟା ମୂଳରୁ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ହିଁ ଆସିବ ନାହିଁ। ୱେଲବିଙ୍ଗ କ'ଣ? ହଁ, ଦେଢ଼ ମାର୍କ, 2 ମାର୍କ ଗୋଟେ ଆସିବ, ଦେଢ଼ ମାର୍କଟା ଆସିଯିବ, 2 ମାର୍କ ମଧ୍ୟ ଆସିବନି, ଠିକ୍ ଅଛି। ୱେଲବିଙ୍ଗର ମଡେଲ୍ସ, ଫ୍ୟାକ୍ଟର, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାନ୍ସ। ତା ସହିତ ଆପଣମାନଙ୍କୁ ଯେମିତି କହିଲି, ପ୍ରମୋଟିଂ ୱେଲବିଙ୍ଗ ଏମଙ୍ଗ ପିପୁଲ୍, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ କୋଶ୍ଚିନ୍। ଓକେ, ତା ସହିତ ନେକ୍ସଟ ଲାଷ୍ଟ 7 ନମ୍ବର କୋଶ୍ଚିନ୍ ଯେଉଁଟା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ରହିବ, ସେଇଟା ଆପଣମାନଙ୍କର ରହିଛି କ'ଣ? ସେଇଟା ମାନେ ଆପଣମାନଙ୍କୁ କହିଦେଉଛି, positive psychology in building relationship, ଏଇଟା ଗୋଟେ ଇମ୍ପୋର୍ଟାନ୍ସ କୋଶ୍ଚିନ୍। ତା ସହିତ spiritual intelligence on development of positive psychology, ଠିକ୍ ଅଛି। ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ରହିବ। ଓକେ, ତା ସହିତ ୟୋଗା, ମେଡ଼ିଟେସନ୍, ଏକ୍ସରସାଇଜ୍, ଏଇ ବିଷୟରେ ମଧ୍ୟ ଆପଣମାନେ ଟିକେ ଲଙ୍ଗ କୋଶ୍ଚିନ୍ ପାଇଁକି ପ୍ରିପେୟାର ହେଇଯିବେ। ମେ ବି ଯଦି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଆସିଥିବ, ଆପଣମାନେ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତା ସହିତ ଯଦି ଦେଢ଼ ମାର୍କ କିମ୍ବା 2 ମାର୍କ ଏକ୍ସରସାଇଜ୍ କ'ଣ, ୟୋଗାର କେମିତି ଇଫେକ୍ଟ ପଡ଼ୁଛି, ଠିକ୍ ଅଛି, ପଜିଟିଭ୍ ସାଇକୋଲୋଜି ଉପରେ, ଏସବୁ ଆପଣମାନଙ୍କର ମଧ୍ୟ ଦେଢ଼ ମାର୍କ, 2 ମାର୍କ ଆସିଯିବ, ଠିକ୍ ଅଛି। ତା ସହିତ ଗ୍ରାଟିଟ୍ୟୁଡ଼, ତାପରେ ମାଇଣ୍ଡଫୁଲନେସ୍, ସେଲ୍ଫ ଡିରେକ୍ସନ୍, ଏଗୁଡ଼ିକ ଟିକେ ଆପଣମାନେ ମଧ୍ୟ ପଢ଼ିଥିବେ। ଅପ୍ଟିମିଜମ୍, ଓକେ, ଇନକ୍ରିଜିଂ ଅପ୍ଟିମିଜମ୍ କ'ଣ, ଠିକ୍ ଅଛି, ଏଗୁଡ଼ିକ ମଧ୍ୟ ଆପଣମାନେ ଟିକେ ପଢ଼ି ଦେଇଥିବେ। କିଛି ମାନେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ଡରିବାର କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ମାନେ ଅଧିକା କୋଶ୍ଚିନ୍ ମଧ୍ୟ ସେମିତି ଆପଣମାନେ ଭାବିବେନି। କେବଳ ଅଧିକା କୋଶ୍ଚିନ୍ ମାନେ କ'ଣ? ଯେଉଁଗୁଡ଼ିକ ଟିକେ ଟିକେ ଅଲଗା ଅଲଗା ରହିଛି। ଦେଖନ୍ତୁ, ସେଟ୍ ପଏଣ୍ଟ ଥିଓରି, ସେଥିରେ ଲାଇଫ୍ ସାଟିସ୍ଫାକ୍ସନ୍ ଥିଓରି ଆମେ ଲେଖିପାରିବାନି। ଆଫେକ୍ଟିଭ୍ ଷ୍ଟେଟ୍ ଥିଓରି ଆସିଥିଲେ ସେଟ୍ ପଏଣ୍ଟ ଥିଓରି ଲେଖିପାରିବାନି। ତେଣୁ କରିକି set point theory, life satisfaction theory, affective state theory ତିନିଟା ଯାକ ପଢ଼ିଦେବା। ତା ସହିତ ସୋର୍ସେସ୍ ଅଫ୍ ହାପିନେସ୍ ପଢ଼ିଦେବା, ଆଉ କିଛି ପଢ଼ିବାକୁ ପଡ଼ିବନି, ଠିକ୍ ଅଛି। ନାଇଁ, ଯଦି ଫ୍ଲୋ ବିଷୟରେ ପଢ଼ିବା, କମ୍ପୋନେଣ୍ଟସ୍ ପଢ଼ିବା, ତାର କଣ୍ଡିସନ୍, ମେକାନିଜମ୍, କନସିକ୍ୱେନ୍ସ ପଢ଼ିଦେଲେ ସରିଲା, ହେଲା। ଆଉ ଯଦି ଫାର୍ଷ୍ଟ ୟୁନିଟ୍ କଥା କହିବା, ଫାର୍ଷ୍ଟ ୟୁନିଟ୍ରୁ ଆପଣମାନଙ୍କୁ ଯେମିତି କହିଲି ମାର୍ଟିନ୍ ସେଲିଗମ୍ୟାନ୍, ଆଲବର୍ଟ ଏଲିସ୍, ତାପରେ ଆପଣମାନଙ୍କୁ ଆଉ ଗୋଟେ କହିଥିଲି ମାସ୍ଲୋଙ୍କ ବିଷୟରେ, କ୍ୟାରଲ୍ ଡ୍ୱେକ୍ଙ୍କ ବିଷୟରେ। ଯଦି ୟାଙ୍କ ବିଷୟରେ ପଢ଼ୁଛନ୍ତି, ତାହେଲେ ଅଲଗା ଅଲଗା ପଢ଼ିବାକୁ ପଡ଼ିବ। ଯଦି positive emotions, individual trait, subjective experience, ତାପରେ ଆପଣମାନଙ୍କ ଗୋଲ୍ସ, ହିଷ୍ଟୋରିକାଲ ରୁଟ୍ସ, ଏଗୁଡ଼ିକ ପଢ଼ୁଛନ୍ତି, ତାହେଲେ ଅଳ୍ପ ଅଳ୍ପ ପଢ଼ିଥିବେ, ହେଇଯିବ, ଠିକ୍ ଅଛି। ସମୟ ଅଛି, କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ଅଲଗା କିଛି ପଢ଼ିବା ବି ଆବଶ୍ୟକ ନାହିଁ। ବାସ୍ ଆପଣମାନଙ୍କୁ ଯେମିତି କହିଲି, ସେ ଅନୁସାରେ ଆପଣମାନେ ପଢ଼ିକି ଯାଆନ୍ତୁ। ଯେମିତି କୋର୍ ପେପର୍ 13 ଆପଣମାନେ 100% କୋଶ୍ଚିନ୍ ଆସିଥିଲା ଏବଂ 100% ବେଷ୍ଟ ମଧ୍ୟ ଦେଇଛନ୍ତି, ସେଇଭଳି ଭାବରେ ଆପଣମାନଙ୍କର କୋର୍ ପେପର୍ 14 ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ହିଁ ଆସିଛି। ଆପଣମାନେ କେବଳ ଯାଇକି ଲେଖିବା ଆବଶ୍ୟକ। କୋର୍ ପେପର୍ 14କୁ ନେଇକି ଯଦି ମନରେ କିଛି ଡାଉଟ୍ ରହିଛି, ଆଉ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।